ଆମେ ସମସ୍ତେ ଜାଣିଛେ, ଭାରତରେ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ କେଉଁ ଜାତିର ଆଦିବାସୀ ଲୋକେ ବାସ କରନ୍ତି, ସେମାନଙ୍କର ନାମ ଆମେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାରେ ଗଣ୍ଡ, କନ୍ଧ, ମୁଣ୍ଡା, ସାନ୍ତାଳ, ଓରାମ, ଚେଞ୍ଚୁ ଏହି ସମ୍ପ୍ରଦାୟର ଆଦିବାସୀ ଲୋକେ ଓଡ଼ିଶାରେ ବାସ କରନ୍ତି। ପଶ୍ଚିମବଙ୍ଗରେ ସାନ୍ତାଳ, ମଣିପୁରରେ କୁକି, କେରଳରେ ଉରାଲି, ଗୁଜୁରାଟରେ ଭିଲ୍, ଆନ୍ଧ୍ରପ୍ରଦେଶରେ କୋଲମ, ଗୋଣ୍ଡ, ଚେଞ୍ଚୁ, ସିକିମରେ ଲେପେହା, ମେଘାଳୟରେ ଗାରୋ, ଖାସି, ତ୍ରିପୁରାରେ ଲୁସାଇ, ଉତ୍ତରାଞ୍ଚଳରେ ଭୋଟିଆ, ରାଜସ୍ଥାନରେ ମୀନା, ଗାର୍ସିଆ, ଭିଲ୍, ତାମିଲନାଡ଼ୁରେ ଟୋଡା, କୋଟା, ବଡ଼ଗା, କର୍ଣ୍ଣାଟକରେ ମୋପାଲା,
ଝାଡ଼ଖଣ୍ଡରେ ଗୋଣ୍ଡ, ମୁଣ୍ଡା, ଓରାଓଁ, ବିରହୋର, ସନ୍ଥାଲ, ଛତିଶଗଡ଼ରେ ମାରିଆ ଗୋଣ୍ଡ, ମୁଡ଼ିଆ ଗୋଣ୍ଡ, ଭିଲ୍, କୋଲ, ବୈଗା।
ଆସାମରେ ଖାସି, ମିକିର, ସେମା, ନାଗା, ଅଙ୍ଗାମୀ, ଲୋହରା, ଅୟୋ, ତାଙ୍ଗଖୁଲ ଏହି ସମ୍ପ୍ରଦାୟର ଲୋକ ଆସାମରେ ବାସ କରନ୍ତି। ଅରୁଣାଚଳ ପ୍ରଦେଶରେ ମୋନପା, ମୁଣ୍ଡା, ସାନ୍ତାଳ, ବିରହୋର, ଆଭୋର, ଅପତମୀ ଏହି ସମ୍ପ୍ରଦାୟର ଲୋକ ଅରୁଣାଚଳ ପ୍ରଦେଶରେ ବାସ କରନ୍ତି। ମଧ୍ୟପ୍ରଦେଶରେ ମାରିଆ ଗୋଣ୍ଡ, କୋଲ, ଭିଲ୍, ବୈଗା, ମୁଡ଼ିଆ ଗୋଣ୍ଡ ଏହି ସମ୍ପ୍ରଦାୟର ଲୋକ ମଧ୍ୟପ୍ରଦେଶରେ ବାସ କରନ୍ତି। ଉତ୍ତରପ୍ରଦେଶରେ ଖାସ୍, ହିମାଚଳ ପ୍ରଦେଶରେ ଗଡ୍ଡି, ମହାରାଷ୍ଟ୍ରରେ ୱର୍ଲି, ଆଣ୍ଡାମାନ ଓ ନିକୋବରରେ ୱଙ୍ଗ, ସେଣ୍ଟ ଭ୍ୟାଲି, ସୋମେନ, ନାଗାଲାଣ୍ଡରେ ଅୟୋ, ଖାସି, ଲୋହରା, ସେମା, ନାଗା, ଅଙ୍ଗାମୀ, ତାନଖୁଲ ଏହି ସମ୍ପ୍ରଦାୟ ଲୋକ ନାଗାଲାଣ୍ଡରେ ବାସ କରନ୍ତି। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ ଭାରତର କେଉଁ ରାଜ୍ୟରେ ଏବଂ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ କେଉଁ କେଉଁ ସମ୍ପ୍ରଦାୟର ଆଦିବାସୀ ଲୋକେ ବାସ କରନ୍ତି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।